ନମସ୍କାର ଫ୍ରେଣ୍ଡସ୍, ମୁଁ ମୋ ପ୍ରଭା ପି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କଲରିଂ ବନ୍ ଗୋଟିଏ ବନେଇବା ପାଇଁ ଯାଉଛି। କଲରିଂ ବନ୍ ରଙ୍ଗୀନ ପିଠା ଗୋଟିଏ ବନେଇବା ପାଇଁ ଯାଉଛି ସେ ଏବଂ ଷ୍ଟଫିଂ ଦିଆ। ଷ୍ଟଫିଂ ପାଇଁ କ'ଣ ନେଇଛି ନା, ଗାଜର ନେଇଛି ଗୋଟିଏ, ଚାରିଟା ନେଇଛି ଝୁଡ଼ଙ୍ଗ ଏବଂ ବଡ଼ ବିଲାତି ମଧ୍ୟ ଗୋଟେ ନେଇଛି ଏବଂ ତା ସହିତ 400 ମଇଦା ମଧ୍ୟ ନେଇଛି। ତା ସହିତ ପନିର ମଧ୍ୟ 200 ନେଇଛି। ପିଠା କଲରିଂ କରିବା ପାଇଁ ଫୁଡ଼୍ କଲର୍ ମଧ୍ୟ ନେଇଛି ଗ୍ରୀନ୍ କଲର୍ର। ବର୍ତ୍ତମାନ ମୁଁ ଗ୍ୟାସ୍ଟିକୁ ଅନ୍ କରିକିରି ପ୍ୟାନ୍ଟି ବସାଇ ଦେଇଛି ଏବଂ ତାପରେ ତେଲ ଆଡ଼୍ କରିବା। ଷ୍ଟଫିଂ ବର୍ତ୍ତମାନ ପ୍ରଥମ ଆଗେ ତିଆରି କରିଦେବା। ପନିର ଆଡ଼୍ କରିବା, ତାକୁ 2 ମିନିଟ୍ ଫ୍ରାଏ କରିଦେବା। ବର୍ତ୍ତମାନ ମିଡ଼ିଲ୍ ଗୋଲ୍ଡେନ୍ କଲର୍ କରିବା, ବେଶୀ ଭାଜିବା ନାହିଁ, ଫ୍ରାଏ କରିବା ନାହିଁ। ଗ୍ୟାସ୍କୁ ମିଡ଼ିଲ୍ ଫ୍ଲେମ୍ରେ ରଖିବା। ବର୍ତ୍ତମାନ ଦେଖନ୍ତୁ, ପନିର ଗୋଲ୍ଡେନ୍ କଲର୍ ହେଇଗଲାଣି, ଲାଇଟଲି ଗୋଲ୍ଡେନ୍ କଲର୍, ବେଶୀ ଗୋଲ୍ଡେନ୍ କଲର୍ କରିବେ ନାହିଁ। ବର୍ତ୍ତମାନ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତେଲ ଆଉ ଟିକେ ଆଡ଼୍ କରିବା। ଗାଜର ଆଡ଼୍ କଲି, ଝୁଡ଼ଙ୍ଗ ଏବଂ ବିଲାତି ମଧ୍ୟ ଯେଉଁ କାଟି କରି ରଖିଥିଲି ତାକୁ ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଚାମଚ ହଳଦୀ ଆଡ଼୍ କଲି। ଲଙ୍କାଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଚାମଚ। ବର୍ତ୍ତମାନ ଆକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଗ୍ୟାସ୍କୁ ମିଡ଼ିଲ୍ ଫ୍ଲେମ୍କୁ ନେଇ ଆସିବା। ବର୍ତ୍ତମାନ ଆକୁ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। କସ୍ତୁରୀ ମେଥି ଆଡ଼୍ କରିବା, ଆର ଭଲ ଫ୍ଲେଭର୍ ଆସିବ। ଗୋଟେ ଚାମଚ ଫ୍ରାଏ ପରେ ଆମେ ଯେଉଁ ପନିର ଆମେ ଫ୍ରାଏ କରି ରଖିଥିଲେ ତାକୁ ବର୍ତ୍ତମାନ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ସେଇ ମିଡ଼ିଲ୍ ରଖିଥିବେ ଏବଂ ଆକୁ ଏ ଷ୍ଟଫିଂକି ଆମକୁ ତିଆରି କରିବାକୁ ହେଲେ ଆପଣ ଯେମିତି ନଡ଼ିଆରୁ ପାଣି ଅଂଶ ଚାଲିଯାଏ, ସେଇଭଳି ଆକୁ ଷ୍ଟଫିଂ ତିଆରି କରିବାକୁ ପଡ଼ିବ। ଆର ପାଣି ଅଂଶ ଯେମିତି ମରିଯିବ। ଷ୍ଟଫିଂଟି ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ତାକୁ ଆମେ ଚକଟିବା। ମଇଦା 400ରୁ ଆମେ ଚାରି ଭାଗରୁ ଗୋଟିଏ ଭାଗ କାଢ଼ିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଖାଇବା ସୋଢ଼ା ଅଳ୍ପ ଟିକେ ଦେବା, ତିନି ଚାରି ଭାଗରୁ ଗୋଟିଏ ଭାଗ। ହାଫ୍ ଚାମଚ ଆଡ଼୍ କରିବା। ବର୍ତ୍ତମାନ ମୁଁ ଗରମ ପାଣିରେ ଡୋଟି ତିଆରି କରିସାରିଲିଣି। ଗରମ ପାଣିରେ ମଇଦାଟି ଚକଟି, ଅଳ୍ପ ଟିକେ ନଖ ଉଷୁମ ପାଣିରେ ଗରମ କରି ମଇଦାଟି ଚକଟି ବର୍ତ୍ତମାନ ଡୋ ପ୍ରସ୍ତୁତ କରିଦେଲିଣି। ବର୍ତ୍ତମାନ ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏ ନଖ ଉଷୁମ ଗରମ ପାଣି ରଖିଛି, ତା ଦେହରେ ଆମେ ଫୁଡ଼୍ କଲର୍ ଆଡ଼୍ କରିବା। ଭଲ ଭାବରେ ଗୋଳେଇ ଦେବା। 150 ମଇଦା ନେଇ ଆଉ ଗୋଟିଏ ରଙ୍ଗୀନ ଡୋ ପ୍ରସ୍ତୁତ କରିବା। ଅନୁସାରେ ଲୁଣ ଦେବା ଏବଂ ତାକୁ ଭଲ ଭାବରେ ଗୋଳେଇବା। ବର୍ତ୍ତମାନ ମଇଦାଟି ମୁଁ ଚକଟି ସାରିଲିଣି। ଆ ଦେହରେ ଗ୍ରୀନ୍ କଲର୍ ଦେଇକରି ଚକଟିଛି। ବର୍ତ୍ତମାନ ଆକୁ 30 ମିନିଟ୍ ପାଇଁ ଛାଡ଼ିଦେବା। ଛାଞ୍ଚରେ ବର୍ତ୍ତମାନ ମୁଁ ପାଣି ଦେଇ ଗ୍ୟାସ୍ରେ ବସାଇ ଦେଇଛି। ବର୍ତ୍ତମାନ ଅଧଘଣ୍ଟା ଆମର ଏ ଡୋଟି ରହିଲା। ରହିଲା ପରେ ଆମେ ତାକୁ ଆଉ ଥରେ 5 ମିନିଟ୍ ତାକୁ ଚକଟି ଦେବା, ଭଲ ଭାବରେ ଦଳିଦେବା।
ବର୍ତ୍ତମାନ ଆମେ ଧଳା ଯେଉଁ ଆମେ ଡୋଟି କରିଥିଲେ, ତାକୁ ବର୍ତ୍ତମାନ ମାପିବା। ସେଇ ଲମ୍ବ ଅନୁସାରେ ଆମେ ତା'ର ନୀଳଟାକୁ ଆମେ ସେଇ ପ୍ରକାରର ସେପ୍ ଦେବା, ଯେମିତିକି ସେ ତାକୁ ଟୋଟାଲି ଆବୃତ କରି ରଖିବ। ତାକୁ ଏଇଭଳି ଭାବରେ ତାକୁ ଏଇଭଳି ଭାବରେ ଚାପିବେ, ଦୁଇ ସାଇଡ଼୍ ଯାକ ଚାପି ତାକୁ ଟିକେ ଟିକେ ପାଣିରେ ଏମିତି ସେଟ୍ କରିଦେବେ। ବେଶୀ ପାଣି ଦେବେନି, ପାଣିଆ ହେଇଯିବ। ଜଷ୍ଟ ଖାଲି ଟିକେ, ଯେମିତିକି ଆଉ ଛାଡ଼ିବନି ଆ ଦେହରୁ। ବର୍ତ୍ତମାନ ଆକୁ ଆମେ ଛୋଟ ଛୋଟ ପିସ୍ କରିଦେବା। ଆପଣ ଆପଣଙ୍କ ଅନୁସାରେ ପିସ୍ କରିବେ, ଯେତିକି ବଡ଼ ବଡ଼ କରିବାକୁ ଚାହିଁବେ। ଆମେ ମଣ୍ଡା ପିଠା କଲା ଭଳି ଆମେ ଆକୁ ବର୍ତ୍ତମାନ ଆକୁ ଗୋଟେ ଆକାର ଦେବା, ସେପ୍ରେ ପରିଣତ କରିବା। ଆପଣ ଚାହିଁଲେ ଆକୁ ବେଲି କରି ମଧ୍ୟ ଦେଇପାରିବେ, ଛୋଟ ଛୋଟ ବେଲି ଦେଇ ତା ଦେହରେ ଷ୍ଟଫିଂ ଦେଇପାରିବେ। ଦେଖନ୍ତୁ, ଆମର ମଣ୍ଡା ପିଠାରେ ଆମର ଏମିତି ନଡ଼ିଆ ପିଠା ଆମେ କରୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି କଲେ ପିଲାମାନେ ବି ବହୁତ ଖୁସିର ସହିତ ଖାଇବେ। ଆମର ପିଠା ଗୁଡ଼ିକ ଆମର ସରିଯାଇଛି। ଛାଞ୍ଚରେ ତେଲ ଲଗାଇଦେବା, ଭଲ ଭାବରେ ଲଗାଇବା, ଯେମିତି ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ପାଣିଟି ସମ୍ପୂର୍ଣ୍ଣ ଭାବରେ ଫୁଟୁଛି। ବର୍ତ୍ତମାନ ଆମେ ଛାଞ୍ଚ ତା ଦେହରେ ଦେଇଦେବା ଏବଂ ପିଠା ଗୁଡ଼ିକୁ କରିବା। ପିଠା ଗୁଡ଼ିକ ଦେଇସାରିଲେଣି। ଘୋଡ଼ଣୀଟି ବର୍ତ୍ତମାନ ଘୋଡ଼େଇ ଦେବା। ଆମେ ଠିକ୍ 15 ମିନିଟ୍ ପରେ ତାକୁ ଚେକ୍ କରିବା। ବର୍ତ୍ତମାନ ଆମର 15ରୁ 20 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ କାଢ଼ିବା। ବର୍ତ୍ତମାନ ଦେଖିବା। ହଁ, ବର୍ତ୍ତମାନ ଆମର ପିଠା ହେଇଗଲାଣି। ତାକୁ ବର୍ତ୍ତମାନ ଆମେ 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଆକୁ ବାହାରକୁ ବାହାର କରିଦେଇ ଛାଡ଼ିଦେବା। ବର୍ତ୍ତମାନ ମୋର ଏଇ ରେସିପିଟି ସରିଯାଇଛି। ଆପଣ ଆକୁ ଟ୍ରାଏଲ୍ କରନ୍ତୁ ଏବଂ ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ କମେଣ୍ଟ କରି ଏବଂ ଲାଇକ୍ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ପ୍ରଭା ପି ଫୁଡ଼କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।